ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଏବେ ରତ୍ନଭଣ୍ଡାର ଖୋଲିବା ଦରକାର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରେ ଗୋଟିଏ ରତ୍ନ ଭଣ୍ଡାର ଅଛି। ଏହି ରତ୍ନ ଭଣ୍ଡାରରୁ ବିଭିନ୍ନ ପ୍ରକାର ସାମଗ୍ରୀ ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ। ସୁନାବେଶ ହେଲେ ଏବଂ ଅନ୍ୟାନ୍ୟ ସମୟରେ ମହାପ୍ରଭୁଙ୍କର ଯେଉଁ ଦୁର୍ଲଭ ଜିନିଷ ଅଛି, ସେ ଦୁର୍ଲଭ ଜିନିଷ ଏ ରତ୍ନ ଭଣ୍ଡାର ଭିତରେ ରହେ। ତାର ଗୋଟିଏ କିଛି ବର୍ଷ ତଳେ ଗୋଟେ ରିପୋର୍ଟ ବାହାରିଥିଲା ଏବଂ କେତେ ସାମଗ୍ରୀ ରହିଛି ତାର ଗୋଟେ ହିସାବ ମଧ୍ୟ ସର୍ବସାଧାରଣରେ ବାହାରିଥିଲା। ସେତେବେଳେ ଲୋକଙ୍କ ପକ୍ଷରୁ କିଛି ଦାବି କରାଯାଇନଥିଲା। କିନ୍ତୁ ଏବେ ଗୋଟିଏ ଅଭିଯୋଗ ଆସୁଛି ଯେ ଯେଉଁ ରତ୍ନ ସାମଗ୍ରୀ ଗୁଡ଼ିକ ରହିଛି, ତା ଭିତରୁ କିଛି ହେରଫେର ହେଉଛି। ସେ ନେଇ ଶୋଭାଯାତ୍ରା ହେଲାଣି, ମାମଲା ମଧ୍ୟ ନ୍ୟାୟାଳୟରେ ପହଞ୍ଚିବ। ତେଣୁ ସିଏ ଗୋଟିଏ ପ୍ରଶ୍ନ ହେଉଛି ଯେ ଯେତେ ଗୁଡ଼ିଏ ସାମଗ୍ରୀ ଥିଲା, ତା ଭିତରୁ କିଛି ଏପାଖ ସେପାଖ ହେଇଯାଇଛି, ଖୋଲାଯିବା ଦରକାର। ରତ୍ନଭଣ୍ଡାର ଖୋଲାଯିବା ଦରକାର। ରତ୍ନଭଣ୍ଡାର କାହିଁକି ଖୋଲାଯିବ, ସେଥିନେଇ ମଧ୍ୟ କିଛି ଲୋକ ଦାବି ମଧ୍ୟ କରିଛନ୍ତି। ଯେହେତୁ କିଛି ସାଧାରଣ ଲୋକ ଏ ଦିଗରେ ଚିନ୍ତିତ ରହିଛନ୍ତି ଯେ ରତ୍ନଭଣ୍ଡାରର ସମସ୍ତ ଜିନିଷ ସୁରକ୍ଷିତ ନାହିଁ ବୋଲି ତାଙ୍କ ମନରେ ସନ୍ଦେହ ଉପୁଜିଛି। କିନ୍ତୁ କିଛି ଲୋକ କହୁଛନ୍ତି ଯେ ଯେଉଁ ରତ୍ନଭଣ୍ଡାର ଗୁପ୍ତ ଭାବରେ ଅଛି, ତାକୁ ମଧ୍ୟ ଗୁପ୍ତ ଭାବରେ ରଖାଯିବା ଦରକାର। ଯୋଉ କଥା କହୁଛନ୍ତି ଯେ ଅସୁରକ୍ଷିତ ରହିଛି ଏବଂ କିଛି ଏପାଖ ସେପାଖ ହେଇଛି, ସେ ପ୍ରକାର କିଛି ଭାବିବା ଆଦୌ ଉଚିତ ନୁହଁ। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ରତ୍ନ ଭଣ୍ଡାର ଅଛି, ତାର ରକ୍ଷକ ଅଛନ୍ତି ସ୍ୱୟଂ ଲୋକନାଥ। ତା ଭିତରେ ଯେଉଁମାନେ ପ୍ରବେଶ କରିବେ, ସେମାନେ ଶପଥ ପାଠ କରି ପ୍ରବେଶ କରିବେ। ଅତୀତରେ ଯୋଉ କିଛି ବର୍ଷ ତଳେ କିଛି ଲୋକ ଯାଇଥିଲେ ରତ୍ନ ଭଣ୍ଡାର ମଧ୍ୟ ଦେଖିବା ପାଇଁ, ଯୋଉ ରତ୍ନ ଭଣ୍ଡାର ଦେଖିଥିଲେ, ତା ଭିତରେ ଦେଖିକିରି ସିଏ ଆସିଛନ୍ତି। ତାର କୌଣସି ଜିନିଷ ପ୍ରକାଶ ଯୋଗ୍ୟ ମଧ୍ୟ ନୁହେଁ। ସେତେବେଳେ ସିଏ ଯାଇଥିଲେ ସ୍ଥିତି ପରଖିବା ପାଇଁ, ଏହାର ମରାମତିର ଆବଶ୍ୟକତା ରହିଛି କି ନାହିଁ। ପରବର୍ତ୍ତୀ ସମୟରେ ସେଇଟା ଦେଖାଯିବ ଯେ ଯେଉଁ ସାମଗ୍ରୀ ଗୁଡ଼ିକ, ଯେଉଁ ଦୁର୍ଲଭ ସାମଗ୍ରୀ ଗୁଡ଼ିକ ରହିଛି, ସେଗୁଡ଼ିକର ସ୍ଥିତି କ'ଣ ଅଛି। ଯେଉଁ ରିପୋର୍ଟ ଅଛି, ସେ ରିପୋର୍ଟକୁ ତନଖି କରି ମେଳକ କରାଯିବ। ଏହା ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତି। ଏହି ସମ୍ପତ୍ତି ପାଇଁ ଏତେ ଚିନ୍ତିତ ହେବା ଏ ବର୍ତ୍ତମାନ ପରିପ୍ରେକ୍ଷୀରେ ଆବଶ୍ୟକତା ନାହିଁ ବୋଲି ମୋର ମତ। ଯେଉଁମାନେ ଜଗନ୍ନାଥ ମନ୍ଦିରକୁ ନେଇ କିଛି ହଟଚମଟ ଖବର ସୃଷ୍ଟି କରିବାକୁ ଚାହୁଁଛନ୍ତି, ସେମାନେ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଜମି ଅଛି, ତାକୁ କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେଇଥିରୁ ଲବ୍ଧ ଆୟ କିପରି ଜଗନ୍ନାଥ ମନ୍ଦିର ତହବିଲରେ ପହଞ୍ଚି ପାରିବ, ସେ ଦିଗରେ ପ୍ରୟାସ କରିବା ଦରକାର। ପୁରୀ ସହରରେ ଯେଉଁ ଜମିବାଡ଼ି ଗୁଡ଼ିକ ଜଗନ୍ନାଥ ମହାପ୍ରଭୁ ଅଛି, ସେଗୁଡ଼ିକ କିପରି ଭାବରେ ବିକ୍ରି ହେଇପାରିବ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପାଣ୍ଠିକୁ କିପରି ଅର୍ଥ ଆସିବ, ସେ ଦିଗରେ ପ୍ରୟାସ କରିବା ଦରକାର। ଓଡ଼ିଶା ନୁହେଁ, ଭାରତ ବର୍ଷର ବିଭିନ୍ନ ସ୍ଥାନରେ 50,000 ଏକରରୁ ଅଧିକା ସମ୍ପତ୍ତି ରହିଛି। ତାକୁ ବିକ୍ରି କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ନୀତି ନିୟମ ବଦଳୁଛନ୍ତି, ସେ ଦିଗରେ ମଧ୍ୟ ପ୍ରୟାସ କରାଯାଉ ନାହିଁ। ଯେଉଁମାନେ ଚିନ୍ତା କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ, ସେମାନେ ସ୍ୱଚ୍ଛତା ପାଇଁ ଚିନ୍ତା କରନ୍ତୁ, ପୁରୀ ପରିଷ୍କାର ହେବା ପାଇଁ ଚିନ୍ତା କରନ୍ତୁ, ପୁରୀର ଉନ୍ନତି ହେବା ପାଇଁ ଚିନ୍ତା କରନ୍ତୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସେମିତି କିଛି ବିଶେଷ କିଛି ଅର୍ଥର ଆବଶ୍ୟକତା ନାହିଁ ଯେ ଯେଉଁଗୁଡ଼ିକ ରଖିଗଲେ, ଏଇ ରତ୍ନଭଣ୍ଡାର ଖୋଲାଗଲେ ସେ ସମସ୍ୟା ସମାଧାନ ହେଇଯିବ। ରତ୍ନ ଭଣ୍ଡାରରେ ରତ୍ନ ସୁରକ୍ଷିତ ରହିବା ସୁନିଶ୍ଚିତ। କାହିଁକି ନା ସ୍ୱୟଂ ଲୋକନାଥ ମହାପ୍ରଭୁ ତାର ରକ୍ଷକ ହିସାବରେ ରହିଛନ୍ତି। ଜଗନ୍ନାଥଙ୍କର ଯିଏ ଜଗତର ନାଥ ଜଗନ୍ନାଥ, ତାଙ୍କ ସମ୍ପତ୍ତିରେ ତାଙ୍କର ଯୋଉ ଦୁର୍ମୂଲ୍ୟ ଜିନିଷ ରହିଛି, ତା ଭିତରେ ଲୋକ ଆଖି କରିବା ହିଁ ଗୋଟେ ପାପର ଜିନିଷ। କିନ୍ତୁ କିଛି ଚାହୁଁଛନ୍ତି, ତାଙ୍କ ମନରେ ସନ୍ଦେହ ହେଉଛି, ତାଙ୍କ ସନ୍ଦେହ ମଧ୍ୟ ମୋଚନ ହେବା ଦରକାର। କିନ୍ତୁ ଗୋଟିଏ କଥା ଯେ ଓଡ଼ିଶାର 4.5 କୋଟି ଲୋକ ଯେତେବେଳେ ପର୍ଯ୍ୟନ୍ତ ଏ ବିଷୟରେ ନ ଚିନ୍ତା କରିବେ, ରାଜ୍ୟ ସରକାର ଏ ବିଷୟରେ କୌଣସି ପ୍ରକାର ନିଷ୍ପତ୍ତି ନେଇପାରିବେ ନାହିଁ। ତେଣୁ କିଛି ମୁଷ୍ଟିମେୟ ଲୋକ ଯୋଉ କଥା ଚିନ୍ତା କରୁଛନ୍ତି ଯେ ରତ୍ନ ଭଣ୍ଡାର ଖୋଲିବା ପାଇଁ, ରତ୍ନ ଭଣ୍ଡାର ଖୋଲାଯିବ କି ନାହିଁ ସେଟା ରାଜ୍ୟ ସରକାର ନିଷ୍ପତ୍ତି କରିବେ କିମ୍ବା ଭବିଷ୍ୟତରେ ନ୍ୟାୟାଳୟ ନିଷ୍ପତ୍ତି କରିବେ। କିନ୍ତୁ କିଛି ଲୋକଙ୍କର ଯୋଉ ମନ ଭିତରେ ଯୋଉ ରହୁଛି ଯେ ରତ୍ନ ଭଣ୍ଡାର ଖୋଲାଯିବା ଆବଶ୍ୟକ ଅଛି, ତା ଭିତରେ ଜିନିଷ ଚୋରି ହେଇଛି, ଏଗୁଡ଼ାକ ସବୁ ଭିତ୍ତିହୀନ କପୋଳକଳ୍ପିତ କଥା। ହୁଏତ ତାକୁ ଆଳ କରି ଖୋଲାଯିବା ପାଇଁ ଗୋଟେ ପ୍ରୟାସର ବାଟ ଖୋଲିପାରେ। ୟା ପଛରେ କିଏ ସେ?
ରତ୍ନ ଭଣ୍ଡାର ଖୋଲାଗଲେ କାହାର ସ୍ୱାର୍ଥ ହବ? କୋଉ ଲୋକଙ୍କର ସ୍ୱାର୍ଥରେ ଆସିବ? ତା ତ ମହାପ୍ରଭୁଙ୍କ ଜିନିଷ, ମହାପ୍ରଭୁ ତ ତାକୁ ବ୍ୟବହାର କରିବେ, ପରିଧାନ କରିବେ। ବିଭିନ୍ନ ଯାତ୍ରା ପର୍ବପର୍ବାଣୀରେ ତାକୁ ବ୍ୟବହାର କରନ୍ତି, ମହାପ୍ରଭୁ ପିନ୍ଧନ୍ତି। ଏଟା ତ ସ୍ୱାର୍ଥ କାହାର ନାହିଁ। କାହିଁକି କିଛି ବ୍ୟକ୍ତିବିଶେଷ ଏଥିରେ ଆଲୋଚନା କରୁଛନ୍ତି ଏବଂ ଧର୍ମଘଟ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି କ'ଣ ପାଇଁ? ତାଙ୍କର ସନ୍ଦେହ ରହିବା କଥା ନୁହଁ। ସିଏ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର କିପରି ଉନ୍ନତି ହେବ, ସେ ଦିଗରେ ଉଚିତ ପରାମର୍ଶ ଦେବା ଦରକାର। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରକୁ ଯେଉଁମାନେ ଦର୍ଶନ କରିବାକୁ ଆସୁଛନ୍ତି, ସେମାନେ ବହୁତ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ତା କଥା ତ କାହିଁ ଏମାନଙ୍କୁ ଜଣା ପଡୁନାହିଁ। ଗୋଟିଏ ପଟର ଦ୍ୱାର ହଉଛି, ଦୁଆର ପଟ ଅନ୍ୟ ପଟେ ବାହାରୁଛନ୍ତି। ସେତେବେଳେ ତ କାହିଁକି ସେମାନେ କିଛି କରୁନାହାନ୍ତି? ସେତେବେଳେ ତ ଆନ୍ଦୋଳନ ହଉନି। ଜଗନ୍ନାଥ ମହାପ୍ରଭୁଙ୍କର ଏତେ ସମ୍ପତ୍ତି ରହିଛି, ସେଗୁଡାକ ବିକ୍ରି ବଟା ହେଲେ ଜଗନ୍ନାଥ ମହାପ୍ରଭୁଙ୍କ ପାଣ୍ଠିକି ପଇସା ଆସିବ, ସେଥିରେ ବି କରୁନାହାନ୍ତି। କିପରି ଅଧିକ ଅର୍ଥ ଜଗନ୍ନାଥ ମନ୍ଦିରକୁ ଆସିପାରିବ ଏବଂ ଜଗନ୍ନାଥ ମନ୍ଦିର ସ୍ୱାବଲମ୍ବୀ ହେଇପାରିବ, ସେ ଦିଗରେ ତ କାହିଁକି କିଛି ପ୍ରୟାସ କରୁନାହାନ୍ତି। ପୁରୀର ଉନ୍ନତି ପାଇଁ ଯୋଉ ଜିନିଷ ଚାଲୁଛି, ସେ ଜିନିଷ ତ ହେଇପାରୁନି। ଏମାର ମଠରୁ ଯୋଉ ଇଟା ମିଳିଛି, ତା ବିଷୟରେ ତ କାହିଁକି କିଛି ନ୍ୟାୟାଳୟ ତ ଦେଲେ, ସେ ଇଟା ସେଠି ଥୁଆ ହେଲା, କାହିଁକି ପୁରୀର ଉନ୍ନତି ପାଇଁ କିଛି କରାଯାଉ ନାହିଁ? ଇଏ ସବୁ ବହୁ ବିଷୟ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଚିନ୍ତା କରିବା ପାଇଁ। କିନ୍ତୁ ରତ୍ନ ଭଣ୍ଡାର ପ୍ରସଙ୍ଗକୁ ଏତେ ଅଗ୍ରାଧିକାର ଦିଆଯିବା, ଏବେ ମୁଁ ଭାବୁଛି ସେ ସମୟ ଆସିନାହିଁ। ସେ ସମୟ ଆସିବ ଯେତେବେଳେ ହବ, ରାଜ୍ୟ ସରକାର ଚାହିଁବେ, ନ୍ୟାୟାଳୟ ଚାହିଁବେ କିମ୍ବା ଓଡ଼ିଶାବାସୀ ଯେତେବେଳେ ଚାହିଁବେ, ସେତେବେଳକୁ ହବ। କିନ୍ତୁ ଯୋଉ ଜିନିଷ ଯାହାର ନିଜର ଗୁପ୍ତ ପାଣ୍ଠି ଭିତରେ ରହିଛି, ସେ ସମସ୍ତ ଜିନିଷ ସାର୍ବଜନୀନ ହେବା ଆଦୌ ଉଚିତ ନୁହଁ। ନିଜେ ନିଜର ସମ୍ପତ୍ତିକି କେତେବେଳେ ସାର୍ବଜନୀନ କରନ୍ତି? ଯେଉଁମାନେ ନିର୍ବାଚନ ଲଢ଼ନ୍ତି, ସେମାନେ ସାର୍ବଜନୀନ କରନ୍ତି। ତା ଭିତରେ ମଧ୍ୟ ବହୁତ ଏପଟ ସେପଟ ରୁହେ। ପ୍ରକୃତ ତଥ୍ୟ, ପ୍ରକୃତ ମୂଲ୍ୟ ତା ଦେହରେ ଆକଳନ କରାଯାଏ ନାହିଁ। ତେଣୁ ସମସ୍ତ ଜିନିଷ ବୁଝି ବିଚାରିକିରି କରନ୍ତୁ। ଜଗନ୍ନାଥ ମନ୍ଦିର ହେଉଛି ଓଡ଼ିଶାବାସୀଙ୍କର। ଓଡ଼ିଶାବାସୀ ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ ଚିନ୍ତା କରନ୍ତୁ। ଓଡ଼ିଶାବାସୀ ଜଗନ୍ନାଥ ମନ୍ଦିର କିପରି ଉନ୍ନତି ହେଇପାରିବ, ସେ ବିଷୟରେ ଚିନ୍ତା କରନ୍ତୁ। ଗୋଟେ ରତ୍ନ ଭଣ୍ଡାର ଭଳିଆ ଗୋଟେ ସ୍ପର୍ଶକାତର ପ୍ରସଙ୍ଗକୁ ଗୋଟିଏ ଆନ୍ଦୋଳନ ଆଣନ୍ତୁ ନାହିଁ, ମତାମତ ଦିଅନ୍ତୁ ନାହିଁ। ଏହା ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ହୁଏତ ନିର୍ଦ୍ଦେଶ ଆସିନଥାଇପାରେ। ଯେତେବେଳେ ନିର୍ଦ୍ଦେଶ ଆସିବ କିମ୍ବା ରାଜ୍ୟ ସରକାର ଚାହିଁବେ, ସେତେବେଳକୁ ହବ। ଧନ୍ୟବାଦ, ନମସ୍କାର।